ପାକିସ୍ତାନ ଅନେକ ସ୍ଥାନରେ ରବିବାର ଭୂମିକମ୍ପର ପ୍ରବଳ ଝଟକା ଅନୁଭୂତ ହୋଇଥିଲା। ପାକିସ୍ତାନ ଜାତୀୟ ଭୂକମ୍ପ ମନିଟରିଂ ସେଣ୍ଟର ଅନୁସାରେ ଏହି ଭୂକମ୍ପର ତୀବ୍ରତା 5.1 ମାପ କରାଯାଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ରାବତରୁ 15 କିଲୋମିଟର ଦକ୍ଷିଣ ପୂର୍ବରେ ଥିଲା ଏବଂ ଏହାର ଗଭୀରତା ମାତ୍ର 10 କିଲୋମିଟର ଥିଲା। ଶନିବାର ରବିବାର ରାତି 12ଟା 10ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ଯୋଗୁଁ ଲୋକମାନେ ଭୟରେ ଘରୁ ବାହାରି ଆସିଥିଲେ, ଯାହାଦ୍ୱାରା ସମସ୍ତେ କଲମା ତୟାବା ପାଠ କରୁଥିଲେ। ଭୂମିକମ୍ପର ପ୍ରଭାବ ଖାଇବର ପଖ୍ତୁନଖ୍ୱା, ଇସଲାମାବାଦ, ରାୱଲପିଣ୍ଡି ଏବଂ ଆଖପାଖର ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଇସଲାମାବାଦ ଏବଂ ରାୱଲପିଣ୍ଡି ସହିତ ମର୍ଦାନ, ମୁରି, ହରିପୁର, ଚକୱାଲ, ତାଲାଗଙ୍ଗ ଏବଂ କଲେର କାହାରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏକ ନ୍ୟୁଜ୍ ରିପୋର୍ଟ ଅନୁସାରେ ଲୋକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ରହିଥିଲେ, କାରଣ ସେମାନେ ପରବର୍ତ୍ତୀ ଝଟକା ପାଇଁ ଭୟଭୀତ ଥିଲେ। ଶନିବାର ମଧ୍ୟ 5.4 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମୟ ଅଞ୍ଚଳରେ ଥିଲା। ଏନ୍ଏସ୍ଏମ୍ସି କହିଛି ଯେ ଏହି ଭୂମିକମ୍ପର ଝଟକା ପାକିସ୍ତାନ, ଆଫଗାନିସ୍ତାନ ଏବଂ ତାଜିକିସ୍ତାନର ଅନେକ ସ୍ଥାନରେ ଅନୁଭୂତ ହୋଇଥିଲା। ଖାଇବର ପଖ୍ତୁନଖ୍ୱାରେ ଶନିବାର ଭୂମିକମ୍ପର ଝଟକା ପେଶାୱର, ସୱାତ, ମାଲାକାଣ୍ଡ, ନୌସେରା, ଚାରସଦା, କରାକ, ଦୀର, ମର୍ଦାନ, ମହମ୍ମଦ ଆଦି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ବ୍ୟତୀତ ଏହି ଭୂମିକମ୍ପଗୁଡ଼ିକ ଇସଲାମାବାଦ, ରାୱଲପିଣ୍ଡି, ଲାହୋର ଏହି ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଥିଲା। ଉଭୟ ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି ଜୀବନ କିମ୍ବା ସମ୍ପତ୍ତିର କ୍ଷୟକ୍ଷତିର ଖବର ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।